ଗଜପତି କୁସୁମପୁର ହତ୍ୟା ଘଟଣାର ଛାନଭିନ। ଗୁଣି ଗାରେଡ଼ି ସନ୍ଦେହରେ ଗାଁର କରୁଣାକର ଦଳାଇଙ୍କୁ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ କରିବା ପରେ ମାଟି ତଳୁ ମୃତଦେହ ବାହାର କରାଯାଉଛି। ସେଠାରେ ଉପସ୍ଥିତ ଅଛନ୍ତି ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଥିବା ମୋହନା ତହସିଲଦାର, ସାଇଣ୍ଟିଫିକ୍ ଟିମ୍ ଓ ପୁଲିସ। 8 ଜଣଙ୍କୁ ଅଟକ ରଖି ବାବଦରେ ପଚରାଉଚରା କରାଯାଉଛି। ଜିରାଙ୍ଗ ପଞ୍ଚାୟତ କମଳାପୁର ଗାଁର କରୁଣାକର ଦଳାଇଙ୍କୁ କୁସୁମପୁର ଗାଁର କିଛି ଯୁବକ ହତ୍ୟା କରିବା ପରେ ମାଟିରେ ପୋତି ଦେଇଥିବା ନେଇ ଥାନାରେ ଅଭିଯୋଗ କରିଥିଲେ ପରିବାର ଲୋକେ। ବଡ଼ ସୂଚନା, ଗଜପତି କୁସୁମପୁର ହତ୍ୟା ଘଟଣାର ଛାନବିନ ଆରମ୍ଭ ହୋଇଛି। ଗୁଣିଗାରେଡ଼ି ସନ୍ଦେହରେ ଗାଁର କରୁଣାକର ଦଳାଇଙ୍କୁ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି ଏବଂ ଅଭିଯୋଗ ଆସିବା ପରେ ଏବେ ମାଟି ତଳୁ ମୃତଦେହକୁ ବାହାର କରାଯାଉଛି। ସେଠାରେ ଉପସ୍ଥିତ ଅଛନ୍ତି ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଥିବା ମୋହନା ତହସିଲଦାର, ସାଇଣ୍ଟିଫିକ୍ ଟିମ୍ ଏବଂ ପୁଲିସ। 8 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ।
ଘରେ ରହି ରୋଜଗାର କରିବାର ପନ୍ଥା ଖୋଜୁଛନ୍ତି କି? ଯଦି ହଁ, ସୋମେନ ଅଗରବତୀ ନେଇ ଆସିଲା ସୁବର୍ଣ୍ଣ ସୁଯୋଗ। ଅଗରବତୀ ମେସିନ୍ ନେଇ ଆରମ୍ଭ କରନ୍ତୁ ବ୍ୟବସାୟ। ସ୍ୱଳ୍ପ ନିବେଶରେ କରନ୍ତୁ ଅଧିକ ଆୟ। ସୋମେନ ଅଗରବତୀ, ସମୃଦ୍ଧିର ସାଥୀ।
ଚାଷ ବ୍ୟବସାୟ ସବୁ କରିକିରି ଖାଇ ପିଇକିରି ରହୁଥିଲା ଆରାମରେ। ତାପରେ ଦି ଲୋକ ଆସିକିରି ଡାକି ନେଲେ ତାକୁ ସନ୍ଧ୍ୟା 6ଟା ନା କେତେ ବୋଲିକି ଡାକି ନେଲେ। ନେଇକିରି ତାକୁ କ'ଣ ମିଟିଂ ଫିଟିଂ କଲେ ନ କଲେ ସେଇଟା ତା ମୁଁ ବି କହିପାରିବି ନାହିଁ। ତାପରେ ଗୋଟେ ରାତି ନା 2 ରାତି ଅଙ୍ଗନବାଡ଼ି ଘରେ ରଖିଲେ, ତାପରେ ଛାଡ଼ିଲେ। ଛାଡ଼ିକି ପୁଣି ଆଉ ଥରେ ନେଇକିରି ମାରପିଟ କରିଛନ୍ତି ବୋଲି କହିଲେ ମୋତେ, ପୁଣି ତାନ୍ତ୍ରିକ କଥାକୁ ନେଇକିରି। ଆଉ।